ନମସ୍କାର ଦର୍ଶକ ବନ୍ଧୁ, ଆଜି ଦିନଯାକର ଟପ୍ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଏବେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନଯାକର ସମ୍ପୂର୍ଣ୍ଣ ଖବର। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିପାରିବା ଦେଶର ସମସ୍ତ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆସନ୍ତୁ ଆଜିର 1 ନମ୍ବର ଖବର ବିଷୟରେ ଜାଣିବା। ପିଏମ୍ କିଷାନର ଆଗାମୀ କିସ୍ତି ଆସିଲା ବଡ଼ ଅପଡେଟ୍। ଦେଶର କୋଟି କୋଟି କୃଷକ ପିଏମ୍ କିଷାନ ଯୋଜନାରେ 20ତମ କିସ୍ତିର ଅପେକ୍ଷାରେ ଅଛନ୍ତି। ଜୁନରେ ଏହି ଟଙ୍କା ଆସିବାର ଥିଲା, ହେଲେ ଏଥର ସେଥିରେ ବିଳମ୍ବ ହୋଇଛି। ଏହି ଯୋଜନାରେ ଗରିବ କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ମିଳିଥାଏ। 4 ମାସ ବ୍ୟବଧାନରେ ଏହି ଟଙ୍କା 2000 ଟଙ୍କା ଲେଖାଏଁ ମିଳିଥାଏ। ଏହି ଟଙ୍କା ନିୟମିତ ବ୍ୟବଧାନରେ ମିଳିବା ପାଇଁ କିଛି କାମ କରିବାର ଜରୁରୀ। ଯଦି ଆପଣଙ୍କର KYC update ନାହିଁ, ନଚେତ୍ ମୋବାଇଲ ନମ୍ବର ଅପଡ଼େଟ୍ ନାହିଁ, ତେବେ ଏହା ବିଳମ୍ବ ହୋଇପାରେ। ଆସନ୍ତୁ ଜାଣିବା। ଯଦି ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଲାଭ ମିଳିଥାଏ, ତେବେ ଯଥାଶୀଘ୍ର ପିଏମ୍ କିଷାନ ପୋର୍ଟାଲ ନଚେତ୍ ନିକଟତମ CSC କମ୍ ସର୍ଭିସ୍ ସେଣ୍ଟର ଜରିଆରେ ନିଜର KYC ପୂରଣ କରନ୍ତୁ। ପିଏମ୍ କିଷାନ ୱେବସାଇଟ୍ ଅନୁସାରେ ଏଥିପାଇଁ ରେଜିଷ୍ଟର କିଷାନ ପାଇଁ eKYC ଅନିବାର୍ଯ୍ୟ। OTP eKYC PM କିଷାନ ପୋର୍ଟାଲରେ ଉପଲବ୍ଧ, ନଚେତ୍ ବାୟୋମେଟ୍ରିକ୍ ଆଧାରିତ eKYC ଲାଗି ନିକଟତମ CSC କେନ୍ଦ୍ର ସମ୍ପର୍କ କରାଯାଇପାରିବ। ଏବେ ପରବର୍ତ୍ତୀ ଖବର, ଆୟୁଷ୍ମାନ କାର୍ଡ଼ରେ ହେବ ଏହି ରୋଗର ମାଗଣା ଚିକିତ୍ସା। ଆୟୁଷ୍ମାନ ଭାରତ କାର୍ଡ଼ ହେଉଛି ଭାରତ ସରକାରଙ୍କର ଏକ ପ୍ରମୁଖ ସ୍ୱାସ୍ଥ୍ୟ ବୀମା ଯୋଜନା। ଏହି ଯୋଜନା ଅଧୀନରେ ଦେଶର ଲକ୍ଷ ଲକ୍ଷ ଗରିବ ଓ ଅସହାୟ ଲୋକଙ୍କୁ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଯୋଗାଇ ଦିଆଯାଉଛି। ଦେଶର ଅଧିକାଂଶ ଘରୋଇ ଏବଂ ସରକାରୀ ହସ୍ପିଟାଲ ଏହି କାର୍ଡ଼ ମାଧ୍ୟମରେ ମାଗଣା ଚିକିତ୍ସା ପ୍ରଦାନ କରୁଛନ୍ତି। ଏବେ ପ୍ରଶ୍ନ ଉଠୁଛି ଯେ ଆପଣଙ୍କର ଏହି କାର୍ଡ଼ ଅଛି, ତେବେ କେଉଁ ରୋଗର ମାଗଣାରେ ଚିକିତ୍ସା ହୋଇପାରିବ, ଅର୍ଥାତ୍ ଏହି କାର୍ଡ଼ରେ କେଉଁ ରୋଗ ଅନ୍ତର୍ଭୁକ୍ତ? ଆସନ୍ତୁ ଜାଣିବା। ହୃଦରୋଗ, କ୍ୟାନ୍ସର ଚିକିତ୍ସା, ସ୍ନାୟୁ ରୋଗ, ବୃକକ୍ ଏବଂ ମୂତ୍ର ରୋଗ, ଲିଭର ଏବଂ ପେଟ ରୋଗ, ଶ୍ୱାସକ୍ରିୟା ରୋଗ, ହାଡ଼ ଏବଂ ସନ୍ଧି ସମସ୍ୟା, ସ୍ତ୍ରୀ ରୋଗ ଏବଂ ପ୍ରସୂତି, ଶିଶୁ ରୋଗ, ସଂକ୍ରାମକ ରୋଗ, ହରମୋନ ଏବଂ ମେଟାବଲିଜମ୍ ରୋଗ, ମାନସିକ ସ୍ୱାସ୍ଥ୍ୟ, ଏମିତି ଅନେକ ପ୍ରକାର ରୋଗ ରହିଅଛି। ସେସବୁ ଚିକିତ୍ସା ହୋଇପାରିବ ଏହି ଆୟୁଷ୍ମାନ କାର୍ଡ଼ ମାଧ୍ୟମରେ। ପରବର୍ତ୍ତୀ ଖବର, ବାଲେଶ୍ୱର FM college ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ଏହି ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ଦେଇଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ରାଜ୍ୟ ସରକାର ସଠିକ୍ ପଦକ୍ଷେପ ନେଇଛନ୍ତି। ଏହା ଏକ ଦୁର୍ଭାଗ୍ୟଜନକ ଘଟଣା, ଯେତେ ନିନ୍ଦା କଲେ ବି କମ୍ ହେବ। ଶିକ୍ଷକ ଶିକ୍ଷାର୍ଥୀ ସମ୍ପର୍କରେ ଅବମୂଲ୍ୟାୟନ ହୋଇଛି, ସାମ୍ନା କରିବାକୁ ପଡ଼ିବ। ଆଗକୁ ରାଜ୍ୟ ସରକାର ଆଇନ ଅନୁସାରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବେ। ଏବେ ରାଜନୀତି କରିବାର ବେଳ ନୁହେଁ, ଉତ୍ତମ ଚିକିତ୍ସା ଯୋଗାଇବା ପ୍ରାଥମିକତା ରହିଛି ବୋଲି କହିଛନ୍ତି ଧର୍ମେନ୍ଦ୍ର। ଅନ୍ୟପଟେ ଏହି ଘଟଣାକୁ ନେଇ ରାଜନୀତି ଜୋର ଧରିଛି। ବାଲେଶ୍ୱର ବିଜେଡି କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କଲେଜ ମୁଖ୍ୟ ଫାଟକ ଆଗରେ ପ୍ରତିବାଦ ଓ ନାରାବାଜି କରାଯାଇଛି। ଏବେ ପରବର୍ତ୍ତୀ ଖବର, ଆଠମ ବେତନକୁ ନେଇ ଆସିଲା ବଡ଼ ଖବର। ଦେଶର 44 ଲକ୍ଷ ସରକାରୀ କର୍ମଚାରୀ ଏବଂ 68 ଲକ୍ଷ ପେନ୍ସନଭୋଗୀ ଅଷ୍ଟମ ବେତନ କମିଶନକୁ ଲାଗୁ ହେବା ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ବର୍ଷର ପ୍ରାରମ୍ଭରେ କେନ୍ଦ୍ର କ୍ୟାବିନେଟ୍ ଅଷ୍ଟମ ବେତନ କମିଶନ ଗଠନକୁ ଅନୁମୋଦନ କରିଥିଲେ, ଯାହାଦ୍ୱାରା କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ଏବଂ ପେନ୍ସନ୍ ସଂଶୋଧନ କରାଯାଇପାରିବ। ତଥାପି ଅଷ୍ଟମ ବେତନ କମିଶନ ଗଠନ ସତ୍ତ୍ୱେ କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ଏହାର ସରକାରୀ ଘୋଷଣା ପାଇଁ ଆହୁରି ଟିକେ ଅପେକ୍ଷା କରିବାକୁ ପଡ଼ିବ। ପ୍ରକୃତରେ ଅଷ୍ଟମ ବେତନ କମିଶନର ସୁପାରିଶ ଏହି ବର୍ଷ ଶେଷ ସୁଦ୍ଧା, ଅର୍ଥାତ୍ 2025 ସୁଦ୍ଧା ସରକାରଙ୍କୁ ପଠାଯିବ ବୋଲି ଆଶା କରାଯାଉଛି। ଖବର ଅନୁଯାୟୀ ଏହାକୁ ଜାନୁଆରୀ 2026ରୁ ଲାଗୁ କରାଯାଇପାରେ। ତଥାପି ଅଷ୍ଟମ ବେତନ କମିଶନ ପ୍ରକୃତରେ କେବେ ଲାଗୁ ହେବ, ତାହା ସରକାରଙ୍କ ନିକଟରେ ଏହାର ସୁପାରିଶ ରିପୋର୍ଟ ଦାଖଲ ହେବା ଏବଂ କେନ୍ଦ୍ର ସରକାର କେବେ ଏହାର ଅନୁମୋଦନ ପ୍ରଦାନ କରିବା ଉପରେ ନିର୍ଭର କରେ। ପରବର୍ତ୍ତୀ ଖବର, ଅବପାତରେ ପରିଣତ ହେଲା ଲଘୁଚାପ। ଅବପାତର ରୂପ ନେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ। ଦକ୍ଷିଣ ପୂର୍ବ ଗାଙ୍ଗେୟ ଉପତ୍ୟକା ଓ ପାର୍ଶ୍ୱବର୍ତ୍ତୀ ବାଂଲାଦେଶ ଅଞ୍ଚଳରେ ଅବପାତ ହୋଇଛି। ଆଗାମୀ 24 ଘଣ୍ଟା ଯାଏ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ବନ୍ୟାଜନିତ ସ୍ଥିତି ସୃଷ୍ଟି ହୋଇପାରେ ବୋଲି IMD ଆକଳନ କରିଛନ୍ତି। ଏହି ନେଇ IMD DG Mrutyunjay Mohapatra ସୂଚନା ଜାରି କରିଛନ୍ତି। ସେ କହିଛନ୍ତି ଯେ ବନ୍ୟାଜନିତ ସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅବପାତ ଜନିତ ବର୍ଷା ବନ୍ୟା ଭଳି ସ୍ଥିତି ଆଣିପାରେ।
ଆଜି ଉତ୍ତର ଓଡ଼ିଶା, କାଲିଠୁ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷିବ। କେତୋଟି ସ୍ଥାନମାନଙ୍କରେ 20 ସେମି ପର୍ଯ୍ୟନ୍ତ ଅତି ପ୍ରବଳ ବର୍ଷା ହୋଇପାରେ। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଅବବାହିକାରେ ପୁଣି ବର୍ଷା ହେବ ବୋଲି ଆଇଏମ୍ଡି ଡିଜି କହିଛନ୍ତି। ଏବେ ପରବର୍ତ୍ତୀ ଖବର ଆସିଲା କୃଷକମାନଙ୍କ ପାଇଁ ବଡ଼ ଖବର। ଆରବିଆଇ କଲା ବଡ଼ ଘୋଷଣା। ଦେଶରେ ଅନେକ କୃଷକଙ୍କ ପାଖରେ ଚାଷ ପାଇଁ ନିବେଶ କରିବାର ଆର୍ଥିକ ସାମର୍ଥ୍ୟ ନଥାଏ। ଏହିପରି ସ୍ଥିତିରେ ସେମାନେ ଋଣ ନେବା ଚାଷ କରିବାକୁ ଚାହାନ୍ତି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ରିଜର୍ଭ ବ୍ୟାଙ୍କ ଛୋଟ କୃଷକଙ୍କ ପାଇଁ ଏକ ନୂଆ ନିୟମ ଜାରି କରିଛି। ସୁନା ଓ ରୂପା ବନ୍ଧକ ରଖି ମିଳିବ ଋଣ। ଆରବିଆଇର ନୂଆ ନିୟମ ଅନୁସାରେ କୃଷକମାନେ ଏବେ କୃଷି ଋଣ ନେବା ପାଇଁ ନିଜର ସୁନା କିମ୍ବା ରୂପା ବନ୍ଧକ ରଖିପାରିବେ। ପୂର୍ବରୁ ବିନା ବନ୍ଧକରେ ଋଣ ନେବା ପାଇଁ ଏକ ନିର୍ଦ୍ଦିଷ୍ଟ ସୀମା ଥାଏ। କିନ୍ତୁ ନୂଆ ନିୟମରେ କୃଷକମାନେ ନିଜ ଇଚ୍ଛା ଅନୁସାରେ ସୁନା କିମ୍ବା ରୂପା ବନ୍ଧକ ରଖି ଋଣ ନେଇପାରିବେ। ଏହି ନିୟମ ଦ୍ୱାରା ଛୋଟ କୃଷକଙ୍କୁ ଋଣ ପାଇବାରେ ସହାୟତା ମିଳିବ।